ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନେ ସମସ୍ତେ ଜୀବନ କ୍ଷେତ୍ରରେ ବା ସାମାଜିକ ଜୀବନ କ୍ଷେତ୍ରରେ ଯାହାର ଯାହା ସ୍ୱଭାବ, ସେ ସ୍ୱଭାବରେ ସେ ନିଜେ ଦୃଢ଼ ହେବା ଦରକାର। ଦୃଢ଼ ଥିଲେ ହିଁ ସ୍ୱଭାବରେ ଆପଣ ନିଜ ଜୀବନକୁ ଅଧିକ ଶୃଙ୍ଖଳିତ କରିପାରିବେ। କ'ଣ କହୁଛନ୍ତି ନୀତିକାର ଦେଖନ୍ତୁ। କହିଲେ, ବନେପି ସିଂହା ମୃଗମାଂସ ଭକ୍ଷିଣୁ ବୁଭୁକ୍ଷିତା ନୈବ ତୃଣଂ ଚରନ୍ତି ଏବଂ କୁଳୀନା ବ୍ୟସନାଭିଭୂତା ନ ନୀଚ କର୍ମାଣି ସମାଚରନ୍ତି। କୁଳୀନ ବ୍ୟକ୍ତିମାନେ କେବେ ହେଲେ ନୀଚ କର୍ମ କରନ୍ତି ନାହିଁ। ନିଜ ସ୍ୱଭାବରୁ ଏଡ଼ି ଦୂରକୁ ଚାଲି ଯାଇକି ନିଜ କୂଳର ନିଜ ସ୍ୱଭାବର ଯେଉଁ ଗୌରବ ଅଛି ତାକୁ ଏଡ଼େଇ ଦେଇକି କୁଳୀନ ବ୍ୟକ୍ତିମାନେ କୌଣସି ନୀଚ କର୍ମ କରନ୍ତି ନାହିଁ। କ'ଣ ଉଦାହରଣ ନା, ବନେପି ସିଂହା ମୃଗମାଂସ ଭକ୍ଷିଣୁ। ବନଭୂମିରେ ଥିବା ସିଂହମାନେ ସେମାନେ ଅନ୍ୟ ପଶୁମାନଙ୍କର ମାଂସ ଖାଇବାରେ ଧୁରନ୍ଧର। ବୁଭୁକ୍ଷିତ ନୈବ ତୃଣଂ ଚରନ୍ତି, ବୁଭୁକ୍ଷିତା ନୈବ ତୃଣଂ ଚରନ୍ତି। ଭୋକ ହେଲା ବୋଲି ଆଜି ପଶୁ ପକ୍ଷୀ କେହି ନ ମିଳିଲେ ବୋଲି ସିଂହ କ'ଣ ଯାଇକି ଘାସ ଚରେ କି? ମୃଗ ମାଂସ ଭକ୍ଷଣ କାରୀ କେଶରୀ କ୍ଷୁଧା ବସେ କି ତୃଣ ଭୋଜନ କରି। ମୃଗ ମାଂସ ଭକ୍ଷଣକାରୀ କେଶରୀ ସିଂହ ସେ କ'ଣ କ୍ଷୁଧା ହେଲା ବୋଲି ଯାଇକି ତୃଣ ଭୋଜନ କରିବ? ହେଇପାରିବ ନାହିଁ। ନ ମିଳିଲା ପଛକେ ପବନ ପାଇକି ଶୋଇବ, କେବେ ହେଲେ ତୃଣ ଯାଇକି ଯେମିତି ଭକ୍ଷଣ କରେ ନାହିଁ, ସେମିତି କୁଳୀନ ବ୍ୟକ୍ତି ନିଜ ସ୍ୱଭାବର ବିରୁଦ୍ଧରେ ଯାଇ କେବେ ହେଲେ ନୀଚ କର୍ମ କରେ ନାହିଁ। ନୀତିକାର ସେଇଥିପାଇଁ କହୁଛନ୍ତି, ଏବଂ କୁଳୀନା ବ୍ୟସନାଭିଭୂତା। ଯେତେ ଦୁଃଖରେ ଅଭିଭୂତ ହେଲେ ବି, ଯେତେ କଷ୍ଟରେ ପୀଡ଼ିତ ହେଲେ ବି କୌଣସି କୁଳୀନ ବ୍ୟକ୍ତି କ'ଣ କରେନି ନା ନନୀଚ କର୍ମାଣି ସମାଚରନ୍ତି, କେବେ ହେଲେ ନୀଚ କର୍ମ ଆଚରଣ କରେନି। ତେଣୁ ଆମେ ଆମ କୂଳର ମର୍ଯ୍ୟାଦାକୁ ରକ୍ଷା କରି ଆମର କୂଳର ଗୌରବକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖି କ'ଣ କରିବା ଦରକାର? କୂଳୋଚିତ କାର୍ଯ୍ୟ କରିବା ଦରକାର। ଅକୁଳୀନ କାର୍ଯ୍ୟ କେବେ ବି କରିବାର ମନ ଭିତରେ ଚିନ୍ତା ଆଣିବାର ଆବଶ୍ୟକତା ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆମେ ଏଇ ନିଷ୍ପତ୍ତି ନେବା ଆଜିର ନୀତିବାଣୀ ଅନୁଯାୟୀ ଆମେ ସିଂହ ଭଳି ଯଦି ଆମ ପାଖରେ ସମ୍ବଳ ନାହିଁ ପଛକେ ପେଟରେ ଓଦାକନା ପକେଇକି ଶୋଇବା, କୌଣସି ପରିସ୍ଥିତିରେ କୌଣସି ନୀଚ ଲୋକ ପାଖରେ ହାତ ପତେଇକି ନିଜ ପାଇଁ ଭିକ୍ଷା କରିବା ନାହିଁ, ଯାହା ସିଂହ କେବେ ହେଲେ ତା ପ୍ରକୃତିରେ ବା ତା ସ୍ୱଭାବରେ କରେ ନାହିଁ। ଆସନ୍ତୁ ସିଂହ ଭଳି ନିଜ ସ୍ୱଭାବରେ ଦୃଢ଼ ରହି ନିଜର କୂଳର ଗୌରବକୁ ଆହୁରି ବହୁଗୁଣିତ କରିବା। ଧନ୍ୟବାଦ।